ରାତିର ଅନ୍ଧାରରେ ସେ ସୈତାନ ପାଲଟି ଯାଇଥିଲା। ସ୍ତ୍ରୀ ପୁଅ ଶୋଇଥିବା ବେଳେ ଘରକୁ ପଶିଥିଲା, ବନ୍ଦ କରିଦେଇଥିଲା ନିଶ୍ୱାସ, ତଣ୍ଟି ଚିପି କରିଥିଲା ହତ୍ୟା। ସଂସାର ଉଜାଡ଼ି ଦେଇ ଗଛ ଉପରେ ଲୁଚିଥିଲା ସୈତାନ।
ଆମକୁ ସନ୍ଦେହ ତ ପିଇସା ମାରିଛନ୍ତି ବୋଲି। ମଦ ପିଇକି ବହୁତ ମରଧରା ଘରେ କରନ୍ତି। ତାପରେ ସେଠୁ ଥାନାବାଲାଙ୍କ ଥ୍ରୋରେ ଏଠିକି ଘର ଭଡ଼ା ନେଇକି ଆସିଲେ। ଆସିଲା ପରେ ଏଠି ବି କାଳେ ଶୁଣିବାକୁ ପାଉଛୁ କି ବହୁତ ମରଧରା କରନ୍ତି, ସିଏ ହିଁ ମାରିଛନ୍ତି। ତାଙ୍କୁ ଶାସ୍ତି ମିଳିବା ଦରକାର, ଶାସ୍ତି ତ ନୁହେଁ, ତାଙ୍କୁ ଫାଶୀ ଦଣ୍ଡ ମିଳିବା ଦରକାର। ମଦ ପିଇକି ମରଧରା କରନ୍ତି, କାରଣ ସେମିତି କିଛି ନାହିଁ ନା। ନିଶା ହେଲେ ତ ତାଙ୍କର ବହୁତ ଉଗ୍ର ହେଇଯାଆନ୍ତି ସେ। ଆମେ ସକାଳୁ ଶୁଣିଲୁ।
ମଦ ନିଶା ଉଜାଡ଼ି ଦେଇଛି ସୁନାର ସଂସାରକୁ। ନିଜ ହାତରେ ନିଜ 5 ବର୍ଷର ପୁଅ ଓ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଛନ୍ତି ଏହି ବ୍ୟକ୍ତି ଜଣକ। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ତେସିଙ୍ଗା ପଞ୍ଚାୟତ କୁଶଗଡ଼ିଆ ଗାଁରେ। ଇଏ ହେଉଛନ୍ତି ବନ୍ତ ଅଞ୍ଚଳର ଉମେଶ ନାୟକ। କୁଶଗଡ଼ିଆ ଗାଁରେ ନିଜ ପୁଅ ଓ ସ୍ତ୍ରୀକୁ ଧରି 3 ବର୍ଷ ହେଲା ଭଡ଼ାରେ ରହି ଆସୁଥିଲେ। ତେବେ ବିଭିନ୍ନ ସମୟରେ ଉମେଶ ମଦ ପିଇ ଘରକୁ ଆସି ନିଜ ସ୍ତ୍ରୀକୁ ମାଡ଼ ମାରିଥାନ୍ତି। ଏହାକୁ ନେଇ ବିଭିନ୍ନ ସମୟରେ ପାରିବାରିକ ଅଶାନ୍ତି ବି ଦେଖାଦେଇଥାଏ। କିନ୍ତୁ ହଠାତ୍ ଗତକାଲି ରାତିରେ ହିଂସ୍ର ହୋଇ ଉଠିଥିଲେ ଉମେଶ। ମଦ ପିଇ ଘରକୁ ଫେରିବା ପରେ ନିଶାରେ ପ୍ରଥମେ ପୁଅର ତଣ୍ଟି ଚିପି ହତ୍ୟା କରିଥିଲେ। ପୁଅର ଚିତ୍କାର ଶୁଣି ଉମେଶଙ୍କ ସ୍ତ୍ରୀର ନିଦ ଭାଙ୍ଗି ଯାଇଥିଲା। ଆଉ ଏନେଇ ସେ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଉମେଶ ଛାଡ଼ି ନଥିଲେ। ଶେଷରେ ତାଙ୍କର ମଧ୍ୟ ତଣ୍ଟି ଚିପି ହତ୍ୟା କରିଥିଲା ସୈତାନ ଉମେଶ।
ଏଠି ଡ୍ରାଇଭର ରହିକି କାମଦାମ କରେ। ସେ ଦୀର୍ଘ ଦିନ 2 ବର୍ଷ 3 ବର୍ଷ ଏଠି ଘର ଭଡ଼ାରେ ରହୁଛି। ତାଙ୍କ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ପଇସା ପତ୍ର ମ୍ୟାଟର ପାଇଁ ବୋଧେ ତାଙ୍କର ଗଣ୍ଡଗୋଳ ଭିତରେ ମଝିରେ ମଝିରେ ହୁଏ। ଏଇ ସେ କାଲି ରାତିରେ ଆସିକି ତାକୁ ଏଠି ମାରି ଦେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଏବେ ଆମେ ଘଣ୍ଟା ପୂର୍ବରୁ ଶୁଣିଲୁ ଯେ କବାଟ ଖୋଲା ହେଲା, ଦେଖାହେଲା ତା ସ୍ୱାମୀ, ତା ସ୍ତ୍ରୀ ଆଉ ତା ପୁଅଟି ମରିକି ପଡ଼ିଛନ୍ତି। ତାଙ୍କୁ ଏଇ ଆସ୍ ଫ୍ୟାକ୍ଟ୍ରି ପାଖରୁ ଧରାହେଲା, ଧରା ହେଇକି ପୋଲିସ ହେଫାଜତକୁ ଦିଆଗଲା।
ରାତି 1:15ରେ ମୁଁ ଏବାଟେ ଗଲି, ଏଠି ବସିକି ମନ୍ଦିରରେ ଗଲି, ତଥାପି କିଛି ଜଣାପଡ଼ିଲାନି। ଏଠି ତାଙ୍କର ଶୋଇଛନ୍ତି, ତା ଭିତରେ ଶୋଇଥିଲେ। ଆଉ ଭୋର ତ ଯାଇକି ମୋତେ ଡାକିଲେ, ଆସିକି କହିଲେ ହେଉଛି ଘର କ'ଣ କବାଟ ଖୋଲିଲା ବେଳକୁ ବାଡ଼େଇଲା ବେଳକୁ ଶୁଣୁନାହାନ୍ତି। ଆମେ ଡାକିଲା ବେଳକୁ ତାପରେ କହିଲେ ଖବର ଗଲା ଯେ କହିଲେ ଆମେ ବାଡ଼େଇକି ବାହାର କଲା ବେଳକୁ କବାଟ ଓ ଏପଟରୁ କବାଟ ବନ୍ଧା ହେଇଥିଲା, ଆମର ଲକ୍ଷ୍ୟ ନଥିଲା, ଏପଟରୁ ବନ୍ଧା ହେଇଛି। ଖୋଲି ଦେଇକି ଦେଖିଲା ବେଳକୁ ମା ଛୁଆ ତାଙ୍କର ଯେମିତି ଶୋଇଛନ୍ତି ସେମିତି ଶୋଇଛନ୍ତି। ଆଉ ସେମିତି ଶୋଇଛନ୍ତି, ଖେଳ ମରିଯାଇଛନ୍ତି। ତାପରେ ପୋଲିସକୁ ଫୋନ୍ କଲି, ଫୋନ୍ କଲା ପରେ ପୋଲିସ ବାଲା ଆଇଲେ। ଆଉ ସେଇଟା ପଇସା କ'ଣ ଖାଇଦେଇଛି ସେ ମାଲିକ ସବୁ କିଏ ଆସିକି ତାର ଖାଇଛି ପଇସା, ସେମାନେ ଆସିକି ଏଠି ତା ସ୍ତ୍ରୀକି ଝଗଡ଼ା ଝାଣ୍ଟି କରୁଛନ୍ତି। ଆଉ କହୁଛନ୍ତି ତାକୁ କୁଆଡ଼େ ଗଲା, ତାକୁ ଆଣିକି ପହଞ୍ଚା। ସେ କହିଛି, ଇଏ ଯେମିତି କହିଛି ନା ହତ୍ୟା ହେଇଛି, ନା ହତ୍ୟା ହେଇଛି। ଆଉ ସେ ତା ସ୍ତ୍ରୀ ଆମେ ଭାବୁଛୁ ତଣ୍ଟି ଚିପି ମରା ହେଇଛି। ଆଉ ଖାଲି ଫ୍ୟାନ୍ରେ ଟଙ୍ଗା ହେଇଛି, ଯେଉଁ ଗୋଟା ଆମର ଶାଢ଼ୀ ଗୋଟେ ଟଙ୍ଗା ହେଇଛି, କିନ୍ତୁ ଫ୍ୟାନ୍ କିଛି ସମ୍ପର୍କ ନାହିଁ।
ପୁଅ ଓ ସ୍ତ୍ରୀକୁ ହତ୍ୟା କରିବା ପରେ ଉମେଶ ଘରୁ ବାହାରି ଯାଇଥିଲେ। ଆଉ ତାପରେ ଗାଁ ପାଖ ଏକ ଗଛ ଉପରେ ଚଢ଼ି ଉମେଶ ଲୁଚିକି ବସିଥିଲେ। ଆଜି ସକାଳେ ଗ୍ରାମବାସୀ ଘଟଣା ସମ୍ପର୍କରେ ଜାଣିବା ପରେ ପୁଲିସକୁ ଖବର ଦେଇଥିଲେ। ପୁଲିସ ପହଞ୍ଚି ଅଭିଯୁକ୍ତକୁ କାବୁ କରିଥିଲା। ଉମେଶ ମଧ୍ୟ ପୁଲିସ ଆଗରେ ସବୁ ସତକଥା ମାନି ଯାଇଥିଲେ। ପୁଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଆଉ ଘଟଣାର ତଦନ୍ତ କରୁଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।